ରହିଛି, ଏ କଥାକୁ ନେଇ ଆପଣ କ'ଣ?
ଦେଖନ୍ତୁ, ମୁଁ ନୂଆଗିରି ବିଧାୟକ ହିସାବରେ ମୋତେ ମୋ ଅଞ୍ଚଳର ଲୋକମାନେ ଦାୟିତ୍ୱ ଦେଇଛନ୍ତି। ଯେତେବେଳେ ମୁଁ ବିଧାନସଭାର ପ୍ରଥମ ବିଧାନସଭାରେ ଯାଇଥିଲି, ମୋ ଅଞ୍ଚଳର ଯେଉଁ ସମସ୍ୟା ସବୁ ଅଛି, ଆପଣ ଦେଖିବେ, ପ୍ରାଚୀ ଆଉ ଧନୁଆର ପୁନରୁଦ୍ଧାର ପାଇଁ ପ୍ରଥମେ ମୁଁ ସ୍ୱର ଉତ୍ତୋଳନ କରିଥିଲି। ସେ ନୁହେଁ, ବିଗତ ଦିନରେ ଯେତେଟା ବିଧାନସଭା ଯାଇଛି, ମୋର ପ୍ରଥମ କୋଶ୍ଚିନ୍ ସେଇଟା ପ୍ରାଚୀ ଆଉ ଧନୁଆର ପୁନରୁଦ୍ଧାର ପାଇଁ। ଆଜି ସରକାର ସେଇଟା ଦାୟିତ୍ୱ ନେଇକି ଏବେ ଟେଣ୍ଡରକୁ ଯାଇଛି, ବହୁ ଟଙ୍କା ମଞ୍ଜୁର ହେଇଛି ତା ଭିତରେ। କାହିଁକିନା ଆମର ଯିଏ ଅଛନ୍ତି ଡେପୁଟି ସେ ମ୍ୟାଡ଼ାମ୍ ଅଛନ୍ତି, ସେ ଆମ ଅଞ୍ଚଳ ପାଇଁ ଧନୁଆ ଆଉ ପ୍ରାଚୀ ବି, କେବଳ ଧନୁଆଟା ପ୍ରାଚୀ ଜୟଦେବ ନିର୍ବାଚନ ମଣ୍ଡଳୀ ନୁହେଁ, ପ୍ରାଚୀଟି ଆମର ଜୟଦେବ ନିର୍ବାଚନ ମଣ୍ଡଳୀ, ନିଆଳି ନିର୍ବାଚନ ମଣ୍ଡଳୀ, କାକଟପୁର ନିର୍ବାଚନ ମଣ୍ଡଳୀ, ଧନୁଆ ସେମିତି ଆମର ଜୟଦେବ ନିର୍ବାଚନ ମଣ୍ଡଳୀ, ନିମାପଡ଼ା ନିର୍ବାଚନ ମଣ୍ଡଳୀ, ପୁରୀ, ଏ 3 6 ଗୋଟି ନିର୍ବାଚନ ମଣ୍ଡଳୀକି ଯେଉଁ ଚାଷୀ ଭାଇମାନେ ଆଗରୁ ନିର୍ଭର କରୁଥିଲେ, ସେ ବହୁ ପୋତି ହେଇଯାଇଥିଲା। ତାହାପରେ ତର୍ଜମା କରିକି ବର୍ତ୍ତମାନ ସେଇଟା କାର୍ଯ୍ୟ ହେବା ପାଇଁ ସରକାର ନିର୍ଦ୍ଦିଷ୍ଟ କରିଛନ୍ତି। ଯେଉଁ ଶୀତଳ ଭଣ୍ଡାର କହିଛନ୍ତି, ଦେଖିବେ ମୋର କୋଶ୍ଚିନ୍ରେ ଶୀତଳ ଭଣ୍ଡାର ପାଇଁ ମୁଁ ଦାବି କରିଥିଲି। ଏବେ ବି ଏ ପ୍ରଥମ ସିଜନରେ ବି ମୁଁ ଶୀତଳ ଭଣ୍ଡାର ପାଇଁ ପ୍ରସ୍ତାବ ରଖିଛି। ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଜୟଦେବ ନିର୍ବାଚନ ମଣ୍ଡଳୀରେ ବଡ଼ ଗୋଶାଳା ପାଇଁ ବ୍ୟବସ୍ଥା ଅର୍ଡ଼ର ବି କରିସାରିଲଣି। ଜୟଦେବ ନିର୍ବାଚନ ମଣ୍ଡଳୀରେ ରାସ୍ତାଘାଟ ଯାହା ଅଛି, ସରକାର ମୋତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ ଏ ଅଞ୍ଚଳର ଯାହା ସମସ୍ୟା ଅଛି, ବିଧାନସଭା କହିବାର ମୋର କିଛି ଇଏ ନାହିଁ, ଫରକ ପଡ଼େ ନାହିଁ। କାହିଁକିନା ମୁଁ ଏ ପାଣି ପବନ ଜଳବାୟୁରେ ସରପଞ୍ଚ ପିରିୟଡ଼ରେ ମୋ ଛାତ୍ର ନିର୍ବାଚନ ଛାତ୍ର ନିର୍ବାଚନ ଠାରୁ ଛାତ୍ର ପ୍ରତିନିଧି ହେଇଥିଲି, ଏବେ ସରପଞ୍ଚ ହେଇଛି ଅଲ୍ ଓଡ଼ିଶା। ମୁଁ ଏ ବାଲି ମାଟି ଗୋଡ଼ି ପାଣି ପବନରୁ ଯେହେତୁ ମୁଁ ବଢ଼ିଛି, ମୁଁ ଜାଣିଛି ପ୍ରତି 33 ଗୋଟି ପଞ୍ଚାୟତରେ ଯାହା ସମସ୍ୟା ଅଛି ମୋତେ ସମ୍ପୂର୍ଣ୍ଣ ଜଣା। ମୋ ଅଞ୍ଚଳରେ ଯାହା ଦେଖିବେ, ବିଗତ ଦିନରେ ଯେଉଁ ରାସ୍ତାଘାଟର ଯେଉଁ ବିପର୍ଯ୍ୟୟ ଥିଲା, ବର୍ତ୍ତମାନ ଆପଣ ଦେଖିବେ ସର୍ଦେଇପୁରରୁ ଅଠାନ୍ତର, ଅଠାନ୍ତରରୁ ନିମାପଡ଼ା, ଅଠାନ୍ତରରୁ ନିଆଳି, ବର୍ତ୍ତମାନ ହଂସପାଳିରୁ ଅଭୟମୁଖୀ, ଅଭୟମୁଖୀରୁ ନିମାପଡ଼ା, ଆମର କାକରଦରପୁରରୁ ଯେଉଁ ଏଇ ସାମ୍ନାରେ ଯେଉଁ ରାସ୍ତାଟା ଯାଇନ୍ତି, କାକରଦରପୁରରୁ କଣ୍ଟାପଡ଼ା, ଆମର ଟଙ୍କପାଣିରୁ ବେଣ୍ଟପୁର, ସମ୍ପୂର୍ଣ୍ଣ ରାସ୍ତାର ବ୍ୟବସ୍ଥା କରାଯାଇଛି। ୟା ଦେହରୁ ବହୁ ରାସ୍ତା ବି ଟେଣ୍ଡର ହେଇକି କାର୍ଯ୍ୟ ଆରମ୍ଭ ହେଇଗଲାଣି, ଆଉ ଖୁବ୍ କମ୍ କାର୍ଯ୍ୟ ଅଛି। କିନ୍ତୁ ବଡ଼ ସମସ୍ୟା ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସମସ୍ୟାଟି ବଡ଼ ହେଉଛି ଯେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁ 80% ଲୋକ ଚାଷ ଉପରେ ନିର୍ଭର କରନ୍ତି, ଯେହେତୁ ଉପକଣ୍ଠ ରାଜଧାନୀ ଉପକଣ୍ଠ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ସେଠାରେ ଯେତେକ ବୁଲା ଗାଈ ଗୋରୁ ଷଣ୍ଢ ସେ ବାଡ଼େଇ ଦେଉନ୍ତି, ଆମର କୁଆଖାଇ ନଦୀକି ପାସ୍ କରିଦେଲେ, ଯାହାକି ଏ ଅଞ୍ଚଳରେ ହଜାର ହଜାର ଷଣ୍ଢ ବୁଲା ଗାଈ ଗୋରୁ ପଶୁଛନ୍ତି, ଚାଷୀମାନେ ବେଶୀ ହଇରାଣ ହୁଅନ୍ତି। ସେଥିପାଇଁ ସରକାରଙ୍କ ପାଖରେ ମୋର ଯେଉଁ ଅନୁରୋଧ ଥିଲା ଗୋଶାଳା ପାଇଁ, ସେଇଟା ଖୁବ୍ କମ୍ ଦିନରେ ଆମକୁ ଆସୁଛି। ବଡ଼ ଗୋଶାଳା ଜୟଦେବରେ ହେଉଛି ଚାଷୀମାନଙ୍କର ସମସ୍ୟା ପାଇଁ। ଆଉ ଗୋଟେ ସମସ୍ୟା ରହିଛି, ଯେଉଁଗୁଡ଼ାକ ଆମର ଜ୍ୱର ଥିଲା, କାଜ ଥିଲା, ସେ କାଜର ପୁନରୁଦ୍ଧାର ପାଇଁ ମୁଁ ପ୍ରସ୍ତାବ ରଖିଛି। ଗଲା ବର୍ଷ ଆମେ 2 3ଟି କାଜକୁ ସଫା କରିଛୁ, ଏଥର ସଫା କରିବୁ। କାହିଁକିନା ନିର୍ଭର 80% ଜୟଦେବ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷୀ ଭାଇଙ୍କର ଯଦି ଉନ୍ନତି ହେବ, ତାହେଲେ ଜୟଦେବ ବିକାଶ ନିଶ୍ଚିତ ହେବ। ଚାଷୀ ଭାଇଙ୍କର ଉନ୍ନତି ହେଲେ ଜୟଦେବ ନିଶ୍ଚିତ ବିକାଶ ହେବ। ଆଉ ସେ ବିକାଶ ଲାଇନରେ ଯାହା କରିବାକୁ ପଡ଼ିବ, ବିଧାୟକ ହିସାବରେ ସମ୍ପୂର୍ଣ୍ଣ ସହଯୋଗ ଦେବି ଆଉ ସମର୍ପିତ ହେଉଛି। ଧନ୍ୟବାଦ।